ବାଁ ପାଦ ଆଗେ ପକେଇଲୁ ତ, ଠିକ ଅଛି। ହଁ, ଠିକ ଅଛି, ତାହେଲେ ଠିକ ଅଛି। ଆଜି ଆଉ ପେଟ୍ରୋଲ ପଡିବନି। ଟାଟା ଟାଟା ଟାଟା। ଆପା।
ବାପା ଏକ୍ସପାୟାର କରି।
ତ ହାଇ ଫ୍ରେଣ୍ଡସ୍, ତ କାଲି ଯାହା ମୁଁ ଭିଡ଼ିଓ ଅଳ୍ପ ବନେଇଥିଲି, ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଦେହଟା ପୁରା ଖରାପ ଥିଲା। ଏମିତି ନର୍ମାଲି ଖାଲି ଖାଇଦେଲୁ। ଖାଇସାରିଲା ପରେ ମୁଁ ପୁରା ଶୋଇକି ରହିଛି, ଆଉ ଟୋଟାଲି ଭିଡ଼ିଓ ଫିଡ଼ିଓ କିଛି ବି ବନେଇ ପାରିଲିନି। ତ ସନ୍ଧ୍ୟାବେଳେ ଭାବୁଥିଲି ଭିଡ଼ିଓ ବନେଇବା ପାଇଁ, ତାପରେ ଏମିତି ବସିକି ବାହାରେ କଥା ହେଲୁ। ଘରେ ତ ରହି ହେଉନି, ଗରମ ହେଉଛି। ତ ବାହାରେ ବସିକି ଯେଉଁ ଘରେ ସବୁ ବସି ଡିସ୍କସନ୍ କରିଥିଲୁ, ସେତେବେଳେ ତ ଆଉ ମାନେ ମଜାମସ୍ତିରେ ଆଉ ସେ ଭିଡ଼ିଓ ତ ବନେଇ ହେବନି। ତ ସେଇଠି ବସିକି ମାନେ କାଲି ଆମେ 6ଟା 6:30 ପାଖାପାଖିରେ ବସିଲୁ ସନ୍ଧ୍ୟାରେ। ତ ଆମର ମଜାମସ୍ତି ସରିଲା ଯାଇକି 9ଟା 9:30, ଯେତେବେଳେ ବାପା ଆସିଲେ। ଆଉ ମନେ ପଡ଼ିଲା ଯେ ସେତେବେଳେ ଆମର ଅଲରେଡ଼ି ଖାଇବା କିଛି ବନା ହେଇନି। ତ ସେତେବେଳେ ମନେ ପଡ଼ିଲା, ତ ଆସିଲୁ, ଆସିକି ଖାଇବା ପିଇବା ବନେଇଲୁ, ବନେଇକି ଖାଇକି ଶୋଇପଡ଼ିଥିଲୁ। ଆଉ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲୁ। ତ ଆଜି ସକାଳୁ ନନା, ଭାଉଜ, ମମି ଆଉ ପୁଅ ଗଲେ ଆଖଣ୍ଡଳମଣି ପାଖକୁ। ଆପଣଙ୍କୁ ଦେଖାଉଥିଲି ଭିଡ଼ିଓଟା। ତ ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ ଆଉ ଯାଇପାରିଲିନି। ତ ସେମାନେ ଆସିକି ମାଉସୀ ଘରେ ହେଇକି ଆସିବେ। ତ ମୁଁ ଯାଉଛି ଗାଧେଇ ପଡ଼େ, ଆସିକି ସେମାନେ ନହେଲେ ପହଞ୍ଚିଯିବେ, ଆଉ ଗେଟ୍ ଖୋଲିବାକୁ କେହି ନଥିବେ, କାହିଁକିନା ବାପା ବି ମାର୍କେଟ ପଳେଇଛନ୍ତି। ବାପା ତ ଡେଲି ମାର୍କେଟ ନଗଲେ ନହବ। ତ ମୁଁ ଯାଉଛି ଗାଧେଇକି ଫ୍ରେଶ୍ ହେଇଯାଏ। ତ ଆଜି ଯାହା ମୁଁ କରିବି, ମୁଁ ଆପଣଙ୍କ ସହିତ ସେ ଦିନର ମାନେ ଭ୍ଲଗ୍ଟା ସେ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ଯାଉଛି ଗାଧେଇ ପଡ଼େ, ନହେଲେ ଲେଟ୍ ହେଇଯିବ, ଆଉ ଗରମ ବି ବହୁତ ଜୋରେ ହେଉଛି। ତ ବାଏ ବାଏ।
ଏଠି ଦେଖନ୍ତୁ, ମୁଁ ଆସିଲି ଟିକେ ପୁଦିନା ଡ୍ରିଙ୍କସ୍ ବନେଇବା ପାଇଁ, କାହିଁକିନା ପ୍ରବଳ ଖରା ହେଉଛି। ମୁଁ ଭାବିଲି ସେମାନେ ଆସିଲେ ଟିକେ ଡ୍ରିଙ୍କସ୍ ପିଇଲେ ବହୁତ ଭଲ ଲାଗିବ, ପୁରା ରିଫ୍ରେସିଂ ଡ୍ରିଙ୍କସଟା। ତ ମୁଁ ଏଇଠି ପୁରା ଫ୍ରେଶ୍ ପୁଦିନା ନେଇଛି, ଆଉ ଲେମ୍ବୁ ଆଉ ଚିନି ଆଉ ଆଇସ୍ ଆଉ କିଛି ଥଣ୍ଡା ପାଣି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏଇଠି ଛାଣି ଦେଇଛି ଗ୍ଲାସ୍କୁ। ତେବେ ଚାଲନ୍ତୁ ପିଇବା।
ମମି, ତମର ଅଳ୍ପ, ଆମର ଅଧିକା ଅଧିକା। ଆଉ ଜଣେ ଖାଲି ମୁହଁ ଦେଖିଦେବା। ଅନା ଅନା। ପୁଦିନା ଡ୍ରିଙ୍କସ୍, ହଁ, ପୁରା ଗ୍ରୀନ୍ ଗ୍ରୀନ୍ ଲାଗିବ, ଯେମିତି ଗୋଟେ ମାନେ ଅର୍ଗାନିକ ଜିନିଷ ଖାଉଛ, ନାଇଁ କି?
ହନୁମାନ କହିଦେବେ ବାବା।
ଆଉ ଜହ୍ନ ମାମୁଁ ଦେଖେ। ହଁ, ଜୟ।
ଆଉ ରୁହ ରୁହ ରୁହ, ଆଉ ତମେ ଟିକେ କଣ କହୁଥିଲି?
ଏକ ଜହ୍ନ ମାମୁଁ ଦେଖେ।
ତମେ କହିଲ ଏକ। ତମେ ଟିକେ ଆଁ କଲ, ତମେ ଟିକେ ଆଁ କଲ, ଆଁ କଲ।
ଆଗ ଦେଖିବା ପାଟିରେ କଣ ଅଛି।
ଦେଖ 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 ନା, ତମେ ଟିକେ ଆଁ କର କର।
ଟିକେ ଦେଖିବା ପାଟିରେ କଣ ଅଛି। ଆଁ କର, ଆଁ କର, ଆ ଆ ଟିକେ ଟିକେ ଜମା ଆଁ କରିବନି।
ଟିକେ ଆଁ କର।
ଆଁ କର, ଆଁ କର, ଟିକେ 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 ପାଟିରେ।
ନା ତ।
ଆଁ ଗୋଟେ କରିବନି।
ତମ ଦାନ୍ତ କାଇଁ? ଦାନ୍ତ କାଇଁ? ନା ନା, ଲାଇଟ୍। ଦାନ୍ତ କାଇଁ? ତମ ଦାନ୍ତ କାଇଁ? ହି ହି, ଏ ଦେଖୁନା।
ଦେଖିଛି।
ୟା ୟା, ଏ ଅନା ହ।
ତାର ଭିଡିଓ ମାନେ ଫ୍ଲାସ୍ ଅଫ୍ କରି କରିବାକୁ ପଡିବ।
ଏ ଦେଖୁନ।
ଖିଚିବ ତ ଲାଇଟ୍ କି। ଅଫ୍ କରିଦେ, ଅଫ୍ କରିଦେ ଫ୍ଲାସ୍।
ଚ ଆଁ? ଆ ଟିକେ ଅଜା କେମିତି ଘୁଙ୍ଗୁଡ଼ି ମାରନ୍ତି ମାରିଦେଲ ଧନୁ। ଆଉ ମାମୁଁ କେମିତି ମାରୁଥିଲେ? ଆ ଏପଟକୁ ଅନାଅ ଟିକେ, ଏପଟକୁ ଅନାଅ ଟିକେ। ଆଉ ମାମୁଁ?
ମାମୁଁ କେମିତି ଘୁଙ୍ଗୁଡ଼ି ମାରୁଥିଲେ?
ସେତେବେଳେ କହୁଥିଲା ନା, ସେତେବେଳେ କହୁଥିଲା ମାମୁଁ କେମିତି।
ଆଉ ବାବା କେମିତି ମାରୁଥିଲେ?
ବାବା।
ବାବା ଇ। ସେ ହସୁଛି ହେଲେ ବି।
ଗଳେଇ ପକେଇବ ତ ଏମିତି କରିବ। ଇଏ କଣ?
ଇଏ କଣ?
ହଁ, ଏକ୍ସରସାଇଜ କରୁଛି ଏପଟେ ଚାଲିଛି। ହଁ, ତିନି ତାକ ଦିନା ଦିନି ଚାରି ଦେବା ପାରି। ହଁ, ସଇଲା, ପାସ୍ ହେଇଗଲା। ଖାଇ କଣ ହେଲା? କଣ ସଇଲା ନା? ଜିଜା ମାନେ ଖରା ପୁରା ଜୋରେ।
ଜିଜାବା ଆଉ କୁଆଡ଼େ
ହଁ, ଜୋରେ। ବାପାଙ୍କୁ ଶୋଇଦବନି ବାପା ଖାଇପାରିବେ।
ଆଜି ମୋର ଆଉ ଆମ ଧନୁର ସେମ୍ ଖାଇବା। ଖୋଲୁନି କ'ଣ? ହଉ, ମୋର ଆଉ ଧନୁର ଖେଚିଡ଼ି, ଆମ ଦୁଇ ଜଣଙ୍କର ସେମ୍। ଅଲରେଡ଼ି ନନା, ଭାଉଜ ଆଉ ମମି ଯେଉଁ ଯାଇଥିଲେ ମାଉସୀ ଘର, ଅଲରେଡ଼ି ଖାଇକି ପଳେଇ ଆସିଥିଲେ। ଅରୁଆ ଭାତ, ଡାଲମା, ଭଜା ଭଜା କ'ଣ ହେଇଥିଲା, ଖାଇକି ପଳେଇ ଆସିଛନ୍ତି। ଆଉ ତ ସେମାନେ ଖାଇବେନି, ଆଉ ଇଚ୍ଛା ନାହିଁ। ତ କେବଳ ବାପା ପଖାଳ ଖାଇଲେ। ମୋ ଥଣ୍ଡା ଟିକେ, ସେଥିପାଇଁ ମୁଁ ପଖାଳ ଖାଇବିନି। ତ ମୁଁ ସେଥିପାଇଁ ପୁଅର ଯେଉଁ ଖେଚୁଡ଼ି ହେଇଥିଲା, ମୁଁ କହିଲି ସେଇ ଖେଚୁଡ଼ି କରିଦିଅ, ମୁଁ ସେଇଟା ଖାଇଦେବି। ତ ଖେଚୁଡ଼ି ରେଡ଼ି, ଚାଲିଲି ଖାଇବି। ବଢ଼ିଆ ବାସ୍ନା ହେଉଛି ଖେଚୁଡ଼ିଟା। ସେ ଯେତେବେଳେ ବି ତାର ହୁଏ, ମୁଁ କହେ ସବୁ ବଢ଼ିଆ ବାସୁଛି। କାହିଁ କହୁନଥିଲା ତ ଧନୁ?
ଚାଲ।
ତମର ଆଉ ଅପାଙ୍କର କଣଟା? ଭାତ, ଡାଲି, ଭଜା ମିକ୍ସ।
ଆଜି ଧନୁ ଖାଇବା, ଅପା ଖାଇବେ।
ଧନୁ ଖାଇ, ଅପା ଖାଇବେ। ହାମା କେମିତି ବୋବଉଛି? ହଁ, କହିଦେଲ, କହିଦେଲ ଜହ୍ନ ମାମୁଁ ଦେଖେ। ଆଉ ତମ ନାକ କାଇଁ? ଆଉ ତମ ଆଖି କାଇଁ? ଆଉ ପାଟି କାଇଁ? ପାଟି ତମ ଏଣ୍ଟାୟାର ରାଶି ଖାଲି ମୋ ପାଇଁ, ଆଉ କାହାକୁ ମୁଁ ଦେବିନି। କାହିଁକି ନା ମୁଁ ଆଜି ସକାଳେ ଯାଇନଥିଲି ଆଖଣ୍ଡଳମଣି, ଆଉ ଲେଟ୍ ହେଲା, ସେମାନେ କିଛି ମୋ ପାଇଁ ଆଣିନଥିଲେ। ତ ସେଥିପାଇଁ ଏବେ ଯେଉଁ ଯାଇଥିଲେ, ମୋ ପାଇଁ ଏତିକି ନେଇକି ଆସିଛନ୍ତି, ସିଙ୍ଗଡ଼ା, ବ୍ରେଡ଼ ଚପ୍। ଆଉ କ'ଣ ଭିତରେ ଜଣାପଡ଼ୁନି, ପ୍ଲେଟ୍ରୁ କାଟିଲେ ଜଣାପଡ଼ିବ। ଆଉ ଗୋଟେ ଜିନିଷ ଅଛି, ଲସି। ଥଣ୍ଡା ହେଉଛି ଟିକେ, ଥଣ୍ଡା ହେଲା ପରେ ଆମେ ଖାଇବୁ, ସରି, ପିଇବୁ। ପିଇବୁ। ପରଫେକ୍ଟ। One glass lassi.
ଆପଣ ଯାଉନାହାନ୍ତି, ଆପଣଙ୍କର ପ୍ୟାକିଂ କରିବେ।
ସିଙ୍ଗଡ଼ା ପ୍ୟାକିଂ ଡନ୍। ଆରେ, ଏଇଟା କ'ଣ ଆଣିଥିଲ କି?
ନାଇଁ, ଦୀପା ଯୋଉ ଆଣିନଥିଲି କି?
ନଉଛ? ନଉଛ?
ହଁ, ଏଇଟା ଦରକାର ତାର ହବ କି ଆପଲ ଫାପଲ ଲେଟର ଗୁଡ଼ା ଚେକ୍ ହେବ। ଆଉ ସେ ଆରଟା
ପ୍ୟାକ୍ଡ, ପ୍ୟାକ୍ଡ।
ଯୋଉ ଇଏଟା ପଛରେ ହବ ନବ।
ପ୍ୟାକ୍ଡ। ଆଉ ସବୁ ଏତିକି ବାକି ଅଛି ପୁରା।
ଭୁଲ ତାର ପେଟେଇ କରୁଛି।
ଢୋଲୁ ତାର ସବୁବେଳେ ପେଟେଇଥିବ ଏଇଠି। ଢୋଲ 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 ଢୋଲ। ନନା ବ୍ୟାଗ୍ କ'ଣ ଫାଙ୍କା ପଡ଼ିଛି?
The next day.
ଖ ହଉ ଖାଇଛ। ତମକୁ ସେ ଭୋଗ ଦଉନି?
ହଁ, ମୁଁ ସେଠି ଖାଉଛି ଏଇଥିରେ ଆଣିକି।
ସେ କ'ଣ ମାଡ଼ି ବସିଛି ନା କ'ଣ? ଭୋଗ ପୁରା ଅଧିକାର କରିଛି।
ଯେ ଛାଡୁନାହାନ୍ତି ଚାମଚ, ମୁଁ କେମିତି ଖାଇ? ମୁଁ ଥରେ ନେଇ ଖାଉଛି, ଆଉ କଣ କରିବି?
10 ଟଙ୍କା ମିଳିଗଲା ସକାଳୁ। ନା, ଝାଳ ଗୁଡ଼ା ଦେଖିନି କେମିତି ଦେଖାଯାଉଛି, ପ୍ରବଳ ଝାଳ।
ହୁଁ, ପୁରା।
ହଁ, ଅନା।
ଟାଟା ଟାଟା ଟାଟା।
ଧନୁ, ଟାଟା।
ଟାଟା ଟାଟା।
ଟାଟା କରିଦିଅ।
ଟାଟା।
ଟାଟା।
ଟାଟା ଟାଟା। Money money, Tata. ହଁ।
ଜେଜେ ଟାଟା।
ଟାଟା।
ଅପା ଟାଟା।
ହଁ, ହେଲା।
ହଁ, ଆସୁଛି। କି ହସ ଦେଖ ତାର। ହଁ, ପଳେଇ ଗାଡ଼ି ଆସୁଛି ଗୋଟେ।
ଏଠି ଦେଖନ୍ତୁ, ଆଜି ଚତୁର୍ଦ୍ଦଶୀ, ସେଥିପାଇଁ ମମି ମନ୍ଦିର ଯାଇକି ଆସିଛି। ମମି ଆଜି ସେଥିପାଇଁ ଲେଟ୍ରେ ମନ୍ଦିର ଯାଇଥିଲା, ତ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ଏଇଠି ମୁଁ ଘର୍ଷଣ ପିଇବା ପାଇଁ ପୁରା ରେଡ଼ି, କାହିଁକିନା ଏଇ ଘର୍ଷଣଟା ମୋତେ ବହୁତ ବଢ଼ିଆ ଲାଗେ। ମମି କ'ଣ ଦୁଇ ଜାଗାରେ ଆଣିଛି ମୁଁ ଜାଣିନି, ବଟ୍ ଘର୍ଷଣଟା ମୋତେ ବହୁତ ଭଲ ଲାଗେ। ତ ମୁଁ ଆଉ କିଛି ଭୋଗ ଖାଏନି, କେବଳ ଘର୍ଷଣଟା ଆଗେ ମୁଁ ପିଇଦିଏ।
ତ ହାଇ ଫ୍ରେଣ୍ଡସ୍, ତ ଆଜି ଚତୁର୍ଦ୍ଦଶୀ, ମମି ଯାଇଥିଲା ମନ୍ଦିର, ଆସିଲା ଜଷ୍ଟ। ମୁଁ ଟିକେ ଶୋଇପଡ଼ିଥିଲି। ମମି ଆସିକି 4-5 ଥର କଲିଂ ବେଲ୍ ମାରିଲା ପରେ ଯାଇ ଉଠିଲି। ଆକ୍ଚୁଆଲି କାଲି ରାତିରେ ମୋ ଟିକେ ଗୋଡ଼ ପେନ୍ ହେଲା, ତ ମୁଁ ଶୋଇପାରିନଥିଲି। ରାତିରେ ପାଖାପାଖି ଶୋଉ ଶୋଉ ଗୋଟେ ପାଖାପାଖି ହେଇଯାଇଥିଲା। ଆଜି ସକାଳୁ ବି ନନା ହେରିକା ବାହାରିବାର ଥିଲା, ତ ଆମେ 5ଟାରୁ ପୁରା ଉଠି ଯାଇଥିଲୁ। ସେଥିପାଇଁ ନିଦୁଆ ନିଦୁଆ ଲାଗୁଥିଲା। ସେମାନେ ପିଠା ଖାଇକି ଗଲେ, ତ ମୁଁ ବି ପିଠା ବି ଖାଇଦେଲି ବ୍ରସ୍ କରିକି। ବାପା ରୁଟି ଖାଇକି ଗଲେ ଆଉ ମମି ଏବେ ଆସିଲା। ବାପା ଯେଉଁ ରୁଟି ଖାଇକି ଗଲେ, ତାପରେ ମୁଁ ଶୋଇପଡ଼ିଛି, ଗୋଟେ ଶୋଇପଡ଼ିଛି। ତ ମୁଁ ଯାଉଛି ଗାଧେଇ ପଡ଼ିବି। ଗାଧେଇ ପଡ଼ିଲେ ଫ୍ରେଶ୍ ହେଇଗଲେ ଆଉ ନିଦ ଲାଗିବନି। ତ ଭଲ ଲାଗୁନି, ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି। ଛୁଆ ଘରେ ଥିଲେ ତାପରେ ପଳେଇଲେ ବହୁତ ଅବାଗିଆ ଲାଗେ, ତ ଜମା ବି ଭଲ ଲାଗୁନି। ତ ମୁଁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।